ମୋଦିଙ୍କ ଗ୍ୟାରେଣ୍ଟି ପରେ ଉତ୍ସାହିତ ଶିଳ୍ପପତି। 2 ଦିନରେ ସ୍ୱାକ୍ଷରିତ ହେଲାଣି 145 ଏମ୍ଓୟୁ। ସରକାରଙ୍କ ଲକ୍ଷ୍ୟକୁ ବଳିଗଲା ଶିଳ୍ପପତିଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ମୋହନ କହିଥିଲେ 5 ଲକ୍ଷ କୋଟି, ନିବେଶକାରୀ କହିଲେ 13 ଲକ୍ଷ କୋଟି ଖଟାଇବୁ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଜଗନ୍ନାଥଙ୍କ ଜମିକୁ ଦଖଲ କରି ପ୍ଲଟିଂ କରି ବିକ୍ରି ପାଇଁ ଉଦ୍ୟମ ସାମ୍ନାକୁ ଆସିବା ପରେ ଆଇନର ଆଶ୍ରୟ ନେଲା ଶ୍ରୀମନ୍ଦିର ପ୍ରଶାସନ। କୁମ୍ଭାରପଡ଼ା ଥାନାରେ ଅଭିଯୋଗ, ତାଳବଣିଆ ଅଞ୍ଚଳରୁ ଆସିଛି ଦଖଲର ଅଭିଯୋଗ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୂରିଲା। ଗୁଳି ପଛର ରହସ୍ୟ ଆଜି ବି ଅଜଣା। ମୃତ୍ୟୁର କାରଣ ଖୋଜୁଛି ଓଡ଼ିଶା। ଶ୍ରାଦ୍ଧ ଅବସରରେ ସାମ୍ନାକୁ ଆସିଲେ ନବଙ୍କ ପତ୍ନୀ। ସ୍ୱାମୀଙ୍କ ପାଇଁ ମାଗିଲେ ନ୍ୟାୟ। ଝିଅ ଦୀପାଳି କହିଲେ, ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ। ରାଜନୈତିକ ବୟାନବାଜି ଜାରି। ବହିରେ ରହିଗଲା ମାଘ ମାସର ବାଘ ଶୀତର କଥା। ଜାନୁଆରୀ ଶେଷ ସପ୍ତାହରେ ଗ୍ରୀଷ୍ମ ଭଳି ତାତି। ଆସନ୍ତାକାଲିଠାରୁ ତ୍ରାହି ନାହିଁ। ଟାଇଁ ଟାଇଁ ଖରାରେ ସିଝିବ ଓଡ଼ିଶା। ରାତିରେ ବି ହେବ ଗରମ। କୁହୁଡ଼ିରେ ଅଧା ଦିଶିବ ଅଧା ରାଜ୍ୟ। ଗ୍ରାମରକ୍ଷୀଙ୍କ ପରେ ହୋମଗାର୍ଡଙ୍କୁ ନୋଟିସ୍। ମାଗଣା ରାସନ ଚାଉଳ ବନ୍ଦ। ପ୍ରଶାସନ ପ୍ରଶ୍ନ କଲାଣି, କାହିଁକି ଚାଉଳ ନେଉଥିଲ ଜଣାଅ। ଧମକାଇଲେଣି, ଆପେ ଓହରି ଯାଅ, ନହେଲେ କାର୍ଯ୍ୟାନୁଷ୍ଠାନ। ପ୍ରତିବାଦ କରିବାକୁ ହୋମଗାର୍ଡଙ୍କ ସଜବାଜ। ଯୋଗାଣ ମନ୍ତ୍ରୀଙ୍କୁ ନିଜ ଗାଁରୁ ଚ୍ୟାଲେଞ୍ଜ। ଖୋଲିପାରୁନି ମଣ୍ଡି। 5 ଦିନ ହେଲା ଚାଲିଛି ସରକାର ମିଲର ଟଣାଓଟରା। କାରଣ ନେଇ ସମସ୍ତେ ଚୁପ୍। ମୋହନଙ୍କ ପାଇଁ ଅଡୁଆ ବଢ଼ାଇଲେଣି ଯୋଗାଣ ମନ୍ତ୍ରୀ। ନିଜ ଗାଁରେ ଯଦି ମନ୍ତ୍ରୀ ଫେଲ୍, ଅନ୍ୟଠି ଶୁଣିବ କିଏ? ଏବଂ ପ୍ରୟାଗରାଜ ଦଳା ଚକଟାରେ 30 ଜଣଙ୍କର ମୃତ୍ୟୁ, 60ରୁ ଅଧିକ ଆହତ। 14 ଘଣ୍ଟା ପରେ ପ୍ରଶାସନ ମାନିଲା ମୃତ୍ୟୁର କଥା। ମୃତକଙ୍କ ସମ୍ପର୍କୀୟଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା। ନ୍ୟାୟିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।